ମଝି ରାସ୍ତାରେ ମରଣ ଯନ୍ତାକୁ ଠେଲି ଦେଲା ରୋଗୀକୁ ଆମ୍ବୁଲାନ୍ସର ଡ୍ରାଇଭର। ମଝି ରାସ୍ତାରେ ଗାଡ଼ି ଚକା ପଞ୍ଚର ହୋଇଗଲା ଆଉ ରୋଗୀକୁ ଛାଡ଼ି ଦେଇ ଚାଲିଗଲା ଡ୍ରାଇଭର। କେଡ଼େ ଅବିବେକୀ ସେ ଡ୍ରାଇଭର, ଏମିତି କେମିତି କରିପାରିଲା? କାହିଁକି ତା ଉପରେ ନିଆଯିବ ନାହିଁ କାର୍ଯ୍ୟାନୁଷ୍ଠାନ? ଥରେ ନୁହେଁ, ବାରମ୍ବାର ଏଇଭଳି ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର ଦେଖିବା ପାଇଁ ମିଳୁଛି। କେତେବେଳେ ଆମ୍ବୁଲାନ୍ସ ମଧ୍ୟରେ ପାଣି ପଶୁଛି ତ ଆଉ କେତେବେଳେ ଆମ୍ବୁଲାନ୍ସରେ ଏସି ନାହିଁ, ଆଉ କେତେବେଳେ ଆମ୍ବୁଲାନ୍ସ ଭଙ୍ଗା ଦଦଡ଼ା, ଆଉ କେଉଁ କେଉଁ ସ୍ଥାନରେ ଆମ୍ବୁଲାନ୍ସର ଚକା ଫାଟିଗଲା ବୋଲି ଡ୍ରାଇଭର ମଝି ରାସ୍ତାରେ ରୋଗୀକୁ ଛାଡ଼ି ଦେଇ ଚାଲି ଯାଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କୌଣସି ମନଗଢ଼ା କାହାଣୀ କହୁନୁ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଆମ୍ବୁଲାନ୍ସର ଦୃଶ୍ୟକୁ। ଏ ଆମ୍ବୁଲାନ୍ସଟି ବର୍ତ୍ତମାନ ମଝି ରାସ୍ତାରେ ଛିଡ଼ା ହୋଇଛି। ୟାକୁ ଜଣେ ଛିଡ଼ା କରିନାହାନ୍ତି, ବରଂ ଡ୍ରାଇଭରଟି ଛିଡ଼ା କରିଦେଇ କୁଆଡ଼େ ଫେରାର ହୋଇଯାଇଛି। ଆମ୍ବୁଲାନ୍ସର ଗୋଟେ ଚକା ଯଦି ପଙ୍କଚର ହୋଇଯାଇଛି, କେଉଁଭଳି ଭାବରେ ତାକୁ ଷ୍ଟେପିନ୍ ଯଦି ନାହିଁ, ବିକଳ୍ପ ବ୍ୟବସ୍ଥା କରିବା କିମ୍ବା ଅନ୍ୟ ଏକ ଆମ୍ବୁଲାନ୍ସକୁ ଡକାଇବା, ସେ କଥା ନ କରି ରୋଗୀକୁ ମରଣ ଯନ୍ତା ଭିତରେ ଛାଡ଼ି ଦେଇ କେଉଁଭଳି ଭାବରେ ସେ ଡ୍ରାଇଭର ଜଣକ ଚମ୍ପଟ ମାରିଛନ୍ତି। ହଁ ଆଜ୍ଞା, ଆମେ ଏ କଥା କହୁଛୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲିକୁ ଯାଉଥିଲା ଏ ଆମ୍ବୁଲାନ୍ସଟି ଆଉ ମଝିରେ ମଧ୍ୟ ଅଟକାଇ ଦେଇଛନ୍ତି ଆଉ ଗୁରୁତର ରୋଗୀ ସେଥିରେ ରହିଥିଲେ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତେବେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏ ଆମ୍ବୁଲାନ୍ସ ଗାଡ଼ିଟି ଯାଇଥାନ୍ତା, କିନ୍ତୁ ଭଦ୍ରକ ଜିଲ୍ଲାର କୁଆଁରସର ନିକଟରେ ଯେହେତୁ ଗାଡ଼ିଟି ପଙ୍କଚର ହୋଇଯାଇଛି କିମ୍ବା ଗାଡ଼ିରେ ଷ୍ଟେପିନ୍ ନାହିଁ, ଯଦି ନାହିଁ, ତେବେ ସେ କ୍ଷେତ୍ରରେ ଡ୍ରାଇଭରଟି ଅନ୍ୟ କୌଣସି ବିକଳ୍ପ ଚିନ୍ତା ନ କରି ରୋଗୀ ଏବଂ ରୋଗୀଙ୍କର ପରିବାର ଲୋକମାନଙ୍କୁ ହନ୍ତସନ୍ତ କରିଦେଇ ଛାଡ଼ି ଦେଇ ଚାଲିଯାଇଛି। ଯାହା ଜଣାପଡ଼ୁଛି ଯେ ସେଠାକାର ସ୍ଥାନୀୟ ଲୋକେ ଏ ସମସ୍ତ ବ୍ୟବସ୍ଥା ଦେଖି ଆସି ପହଞ୍ଚିଥିଲେ ଏବଂ ଏକ କାର ଯୋଗେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚାଇଥିଲେ। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ରାଜ୍ୟରେ ଏଇଭଳି ଭାବରେ ବିକଳ ଦୃଶ୍ୟ ଦେଖିବାକୁ ମିଳୁଛି ଆମ୍ବୁଲାନ୍ସକୁ ନେଇ। 108 ଆମ୍ବୁଲାନ୍ସକୁ ନେଇ ବିଭିନ୍ନ ପ୍ରକାର ଖବର ଏବେ ପ୍ରସାରଣ ହୋଇଚାଲିଛି। ତେବେ କାହିଁକି ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କାହିଁକି ସ୍ୱାସ୍ଥ୍ୟ ଅବସ୍ଥାକୁ ଏତେ ନିମ୍ନମାନର କରାଯାଉଛି ବୋଲି ପ୍ରଶ୍ନ ଉଠୁଛି। ଏକଥା ଆମେ କହୁନୁ, ଅନେକ ଲୋକେ ବର୍ତ୍ତମାନ ଅନେକ ପ୍ରଶ୍ନ କରିଲେଣି ଏବଂ ସୋସିଆଲ ମିଡିଆରେ ଭିଡିଓଟି ଖୁବ୍ ଜୋରରେ ଭାଇରାଲ ହେଉଛି, ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଆସୁଛି। ତେଣୁ ଆମେ ଆପଣମାନଙ୍କୁ ଜଣାଉଛୁ, ଯଥାଶୀଘ୍ର ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଠିକ ରୂପରେ ପରିଚାଳନା କରିବା ଆବଶ୍ୟକ ରହିଛି। Bureau report, Odisha info.